ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ବନ୍ଧୁମାନେ, ଆପଣଙ୍କ ପାଇଁ ଯେଉଁ ଆଜିର ରିକ୍ରୁଟମେଣ୍ଟ ଟିକେ ରହିଛି, ତାହା ଗୋଟିଏ କମ୍ପାନୀ ଜବ୍ର ରିକ୍ରୁଟମେଣ୍ଟ ଟିକେ ରହିଛି। ଭେଲ୍ ଇଣ୍ଡିଆ କମ୍ପାନୀ ତରଫରୁ ଆପଣଙ୍କ ପାଇଁ ରହିଛି ଯେ ଯେଉଁ ରିକ୍ରୁଟମେଣ୍ଟଟି। ତ ଭେଲ୍ ମାନେ ତ ଜାଣିଥିବେ, ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ତରଫରୁ ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ରହିଛି। ତ ସେଥିପାଇଁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେଥିପାଇଁ ଆପଣଙ୍କର ଟୋଟାଲ ପୋଷ୍ଟ ରହିଛି 379 ଗୋଟି ପୋଷ୍ଟ ଏବଂ ଦରମା କଥା ଯଦି କହିବା, 35,000ରୁ ଅଧିକ ଦରମା ରହିଛି। ତ ଡିଟେଲ୍ସରେ କଥା ହେବା। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ ଏବଂ କମେଣ୍ଟ କରିନାହାନ୍ତି, ତେବେ କରିଦିଅନ୍ତୁ। ଏବେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତେବେ ନିଶ୍ଚିତ କରନ୍ତୁ। ତ ଦେଖନ୍ତୁ, ଏଇ ଯେଉଁ ଜବ୍ଟିର ଅର୍ଗାନାଇଜେସନ୍ ଯିଏ ରହିଛନ୍ତି, ସିଏ ହେଉଛନ୍ତି ଭେଲ୍, ଭାରତ ହେଭି ଇଲେକ୍ଟ୍ରୋନିକ୍ ଲିମିଟେଡ୍। ଟୋଟାଲ ପୋଷ୍ଟ କଥା ଯଦି ଆମେ କହୁଛନ୍ତି, ଦେଖନ୍ତୁ, 3079, ସରି, 379ଟି ହିଁ ପୋଷ୍ଟ ରହିଛି, ଯାହାକି ସର୍ବଭାରତୀୟ ସ୍ତରରେ ଗୋଟିଏ ବଡ଼ ଭ୍ୟାକେନ୍ସି ରହିଛି। ଏବଂ ଏଥିପାଇଁ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ଦେଖନ୍ତୁ, 379ଟି ପୋଷ୍ଟ ପାଇଁ ଆପଣଙ୍କର କିଛି ଟ୍ରେଡ୍ ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ରହିଛି, କିଛି ଡିପ୍ଲୋମା ଆପ୍ରେଣ୍ଟିସ୍ ଭ୍ୟାକେନ୍ସି ରହିଛି ଏବଂ କିଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଭ୍ୟାକେନ୍ସି ରହିଛି। ତ ଏଇ ତିନୋଟି ହିଁ ଭ୍ୟାକେନ୍ସି ପାଇଁ ସର୍ବମୋଟ ଆପଣଙ୍କର 379ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, who can apply? ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ? ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତେଣୁ ଆପଣମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିବାକୁ ଏଲିଜିବଲ୍ ହୋଇପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷମାନେ ମଧ୍ୟ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ଆପ୍ଲାଏ ମୋଡ଼୍, ଏହାକୁ ଆପଣ କିପରି ଆବେଦନ କରିବେ? ଏହାକୁ ବିଲକୁଲ ଆପଣ ଅନଲାଇନ୍ ଆବେଦନ କରିବେ। ସେଥିପାଇଁ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛୁ, ଆପଣ ସେଠାରୁ ଯାଇ ଡାଇରେକ୍ଟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା, ସିଲେକ୍ସନ୍ ପ୍ରୋସେସ୍ ମେରିଟ୍ ଲିଷ୍ଟ ରହୁଛି। ସେମାନେ ଗୋଟେ ମେରିଟ୍ ଲିଷ୍ଟ କରିବେ ଏବଂ ସେହି ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ଜବ୍ କାଟାଗୋରୀ। ଜବ୍ କାଟାଗୋରୀ ଦେଖନ୍ତୁ, ଆପଣଙ୍କର ଗଭର୍ଣ୍ଣମେଣ୍ଟ କମ୍ପାନୀ ଜବ୍ ରହୁଛି, ଯେଉଁଟାକି ଭେଲ୍ ଆପଣଙ୍କର ଗୋଟିଏ ଭାରତ ସରକାରଙ୍କର କମ୍ପାନୀ ରହିଛି। ତ ସେଥିପାଇଁ ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ କମ୍ପାନୀ ଜବ୍ ରହୁଛି। ଜବ୍ ଲୋକେସନ୍ ଦେଖନ୍ତୁ, ଏନିହ୍ୱେୟାର ଇନ୍ ଇଣ୍ଡିଆ। ତ ଯଦି ବି ଆପଣ ଏଥିରେ ସିଲେକ୍ଟ ହେଉଛନ୍ତି, ଆପଣଙ୍କୁ ଜବ୍ ମିଳୁଛି, ତେବେ ଆପଣଙ୍କୁ ଭାରତର ଯେକୌଣସି ସ୍ଥାନରେ ପୋଷ୍ଟିଂ ଦିଆଯିବ। ସାଲାରୀ ଦେଖନ୍ତୁ କ'ଣ ରହୁଛି ନା, ସାଲାରୀ ଆପଣଙ୍କର ଯେଉଁ ରହୁଛି as per India apprentice rules, ଆପଣଙ୍କର ଭାରତର ଯେଉଁ ଆପ୍ରେଣ୍ଟିସ୍ ରୁଲ୍ସ ଅନୁସାରେ ସାଲାରୀ ଯେଉଁ ରହିଛି, ସେଇ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ କ'ଣ ରହୁଛି ନା, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଏହା ଚାଲୁଛି, ଅଲରେଡ଼ି ଷ୍ଟାର୍ଟେଡ଼ ରହିଛି। ତେବେ ଖୁବ୍ ଶୀଘ୍ର ଏହାର କ୍ଲୋଜିଂ ମଧ୍ୟ ହୋଇଯିବ। ତେଣୁ ବର୍ତ୍ତମାନ ହିଁ ଆପଣ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଏହାକୁ ଚାହିଁଲେ ବି ଆପ୍ଲାଏ କରନ୍ତୁ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଥିପାଇଁ ଆପଣଙ୍କର ମେନ୍ ପଏଣ୍ଟ ଯେଉଁ ରହୁଛି କି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ? ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ରହିଛି, ଆପଣ ଯଦି ଦଶମ କିମ୍ବା +2, +3, ITI, diploma କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଭ୍ୟାକେନ୍ସି ରହିଛି। ଯଦି ବି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓରେ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହିଛି, ଆପଣ ଏହାକୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା, ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି ଏହାକୁ ନିଲ୍ ବା ଫ୍ରି। ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ। ଏହାକୁ ଆପଣ ଟଙ୍କାଟେ ବି ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ କ'ଣ ରହୁଛି ନା, ଆପଣଙ୍କୁ ଯଦି 18 ବର୍ଷ ହୋଇସାରିଛି, ତେବେ ଏହାକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 27 ଇୟର୍। ତ ଯଦି ବି ଆପଣ 18ରୁ 27 ବର୍ଷ ଏଜ୍ କାଟାଗୋରୀରେ ଆସୁଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ହୋଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।